ଯେତେ ବି କକା ବବା ବଡ଼ମା ମାନେ ଦେଖୁଛନ୍, ସବକୁ ମୋର୍ ଜୁହାର। ଆଉ ଇଥର ଯେନ୍ ଆପଣମାନେ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ୍ ନେଇ କରିଛନ୍ କେଁ, ଆପଣ ଲାଗି ଗୋଟେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜ୍ଞା। ଆପଣ ଧାନ ମଣ୍ଡିର ପଇସା କେନ୍ ବ୍ୟାଙ୍କରେ ଆସବା, ସେଟା ବି ମୁଇଁ ଆପଣଙ୍କୁ କହିବି, କେନ୍ତା କରି ଚେକ୍ କରବେ। ଆର୍ ଗୋଟେ କଥା ଜାଣିଛନ୍ କି ନେଇ, ଆପଣକେ ସରକାର ଯେନ୍ ପଇସାଟା ପଠଉଛନ୍ DBT ମାଧ୍ୟମରେ। DBT ବୋଲେ କାଁଟା ଆଜ୍ଞା? ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାର୍ ଦ୍ୱାରା କି ସିଧାସଳଖ ଆପଣର ଆକାଉଣ୍ଟରେ ପଇସା ପଡ଼ବା ଆଜ୍ଞା। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ଆପଣ ଯେନ୍ ପଇସା ମାନେ ପାଉଛନ୍ PM କିଷାନ, CM କିଷାନ, ଇ ପଇସା ମାନେ ଯେନ୍ ବ୍ୟାଙ୍କରେ ପଇସା ଉଠାସ, ସେ ବ୍ୟାଙ୍କରେ ହିଁ ଆପଣଙ୍କର ପଇସା ଆଇସି। ଆଉ ମୁଇଁ ଯେନ୍ କଥା ଗୋଟେ ଏବେ କହୁଛେଁ, ଆପଣ ଟିକେ ଧ୍ୟାନ ଦେଇକରି ଶୁଣବେ ଆଜ୍ଞା। ବିଶ୍ୱ ବ୍ରହ୍ମାଣ୍ଡରେ ବି ଆପଣମାନେ ମୁଇଁ ଯେନ୍ କଥାଟା କହିବି, କୌଣସି ଲୋକ ଆପଣକେ ନାଇଁ କହେବା ଆଜ୍ଞା। କାଁ ଯେ ନା ସେ ଜାନିଥିଲେ ତ କହେବା ଆଜ୍ଞା। ଆଉ ସବୁବେଲେ ଚାଷୀମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛେ ଟେକ୍ନିକାଲ ସୂର୍ଯ୍ୟ 01। ଆଉ ଚାଷୀମାନଙ୍କର ଯେକୌଣସି ଅପଡେଟ୍ ସାଙ୍ଗେ ସାଙ୍ଗେ ଆମେ ଫଟାଫଟ ଦେମୁ ଆଜ୍ଞା। ଆମର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ ବୋଲେ ଆପଣକେ କୌଣସି ବି କେବେ ବି ହଇରାଣ ନେଇ ହୁଅନ୍। ଯାହା ବି ଚାଷୀମାନଙ୍କର ରିଲେଟେଡ୍ ଅପଡେଟ୍ ଆସବା, ସାଙ୍ଗେ ସାଙ୍ଗେ ମୁଇଁ ଆପଣକେ ଅପଡେଟ୍ ଦେଇଦେବି ଆଜ୍ଞା। ମନେ ରଖନ୍, ଯଦି ଆପଣ ପୋଷ୍ଟ ଅଫିସରେ IPB account ଯଦି ଖୋଲିଛନ୍ ବଏଲେ ଆପଣ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ନାଇଁ ହେଲେ ଆପଣକେ ଅସୁବିଧା ହେବା। କେତେବେଲେ ଅସୁବିଧା ହେବା? ଯେତେବେଲେ ଆପଣଙ୍କ ଧାନ ମଣ୍ଡିରେ ପଇସା ଆସବା, ସେ ସମୟାନେ ଆଜ୍ଞା। ତାପରେ ସତ୍ କହୁଥିଲା ଗା ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବୋଲବେ। ଖାଇଲା ବେଲେ ନାଇଁ ହେତାଲେ ବି ଆଜ୍ଞା, ଝାଡ଼ା ଗଲା ବେଲେ ମୋର୍ କଥା ହେତାବେ, ବାଧ୍ୟ ହେତାବେ। ମୂଲ ମୂଲ ହସଲେ ନାଇଁ କାମ ଦିଏ ପ୍ରଭୁ, କଥାକେ ଟିକେ ଶୁନନ୍ ଆର୍ ବୁଝନ୍। କଥାକେ ବୁଝ ଆର୍ ଭୁଜକେ ପୂଜ ବୋଲସନ୍। ନାଇଁ ଅଛି କେ ସୋର୍ ଗୁଟେ। ଇ ଯେନ୍ IPB ବୋଲେ କାଁଟା? IPBର ଅର୍ଥ ହଉଛେ ଆଜ୍ଞା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେନ୍ଟା କି ଆପଣ ଖାତା ଖୋଲିଛନ୍, ତାର ଲିମିଟ୍ ହଉଛେ ଯେତେବେଲେ ଆପଣ ଧାନ ମଣ୍ଡିରେ ଧାନ ବିକୁଛନ୍, ଆପଣକେ 2 ଲକ୍ଷ ଟଙ୍କା ହିଁ ଆପଣଙ୍କର ଜମା ହେବା। ସେନୁ ଆର୍ ଅଧିକା ପଇସା ପୋଷ୍ଟ ଅଫିସରେ ଜମା ନାଇଁ ହୁଏ। ତ ସେଥିର୍ଲାଗି ଆପଣ କାଣା କରା ପଡ଼ବା ନା, ଆପଣକେ ସେଭିଂ ଆକାଉଣ୍ଟ ଗୁଟେ ଖୋଲବା ପଡ଼ବା। ସେଭିଂ ଆକାଉଣ୍ଟ ଗୁଟେ ଖୋଲିଦେବେ ଆଜ୍ଞା, ଯେନ୍ଟାକି PSO account ବୋଲି କହେସନ୍। ମାନେ ସାଫ ସାଫ ଯଦି କହି ବୋଲେ, ଆପଣ ଯେନ୍ IPB account ଖୋଲିଛନ୍, ସେ IPB account 2000 ଟଙ୍କା ହିଁ ହାଇଏଷ୍ଟ ଡିପୋଜିଟ୍ ହେସି। ତାପରେ ଯେତ୍କି ପଇସା କାଢ଼ବେ, ତାପରେ ଯାଇକରି ପଇସା ଡିପୋଜିଟ୍ ହଉଥିବା। ମନେ କରାଯାଉ ଆପଣ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ କରିଛନ୍, ଆପଣଙ୍କର 3 ଲକ୍ଷ ଟଙ୍କା ଆସବାର ଅଛେ। 3 ଲକ୍ଷ ଟଙ୍କା ଆସବାର ଅଛେ ବୋଲେ ପହିଲା 2 ଲକ୍ଷ ଟଙ୍କା ଆପଣଙ୍କର ଆକାଉଣ୍ଟରେ ଜମା ହେବା, ବାକି ଯେନ୍ ଲାଖେ ଟଙ୍କା ରହେଲା ଆଜ୍ଞା, ଇ ଯେନ୍ 2 ଲକ୍ଷ ଟଙ୍କା ଉଠେଇ ସାରିଲା ପରେ ଆର୍ ଲାଖେ ଟଙ୍କା ଜମା ହେବା। ମାନେ 10-10 ହଜାର କରି ଉଠଉଥିବେ ବୋଲେ ତାପରେ ଯେ ପଇସା ପଡ଼ାତେ ଆସବା। ତ ସବୁଠାରୁ ଆପଣଙ୍କର ସହଜ ଉପାୟ ଗୋଟେ କହିଦଉଛେ। ଇ ଯେନ୍ IPB account ଯେନ୍ ଆପଣ ଖୋଲିଛନ୍, ତାର ଲିମିଟ୍ ହଉଛେ ଦିନକେ ହଉଛେ 25,000। 25,000ରୁ ଆପଣକେ ଅଧିକା ଟଙ୍କା ଗୁଟେ ବି ନେଇ ଦିଅନ୍ ପୋଷ୍ଟ ବାଲେ ଆଜ୍ଞା। ତ ଇନର ତାର ସଲ୍ୟୁସନ୍ ବି ଅଛେ। ତାର ସଲ୍ୟୁସନ୍ ହେଲା, ଆପଣ କାଏଁ କରବେ ନା, ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ, SAVING, saving account ଗୋଟେ ଖୋଲବେ। ମାନେ ସେଭିଂ ଆକାଉଣ୍ଟ ଖୋଲିଲେ କାଣା ହେବା ଆଜ୍ଞା? ଆପଣଙ୍କର 50,000, ଦିନକେ 50,000ରୁ ଲାଖେ ଟଙ୍କା ପତେ ଆପଣ ପଇସା ଉଠେଇ ପାରବେ। ମନେ ରଖନ୍, ଯଦି ଆପଣ ପୋଷ୍ଟ ଅଫିସରେ IPB account ଖୋଲିଛନ୍ ବୋଲେ ଟଙ୍କା 500 ଗୋଟେ ଧରନ୍ ଆର୍ ପୋଷ୍ଟ ଅଫିସକେ ଯାଇକରି ଆଧାର କାର୍ଡ଼ ଆରୁ ଆପଣଙ୍କର କାଣା ବୋଲସନ୍ ନୁ, ଆଧାର କାର୍ଡ଼ ସେ ମୋବାଇଲ ଧରିକରି ଯନ୍, ହାଫ୍ ଫଟୋ ଗୋଟେ ଧରିକରି କହନ୍, ଆଜ୍ଞା ମୋରଟା ସେଭିଂ ଆକାଉଣ୍ଟ ଗୋଟେ ଖୋଲି ଦିଅନ୍ ବୋଲେ ସାଙ୍ଗେ ସାଙ୍ଗେ ସେମାନେ ଆପଣଙ୍କ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଖୋଲିଦେବେ। ତାପରେ ସେଭିଂ ଆକାଉଣ୍ଟ ଖୋଲିଲେ ବେନିଫିଟ୍ କାଣା ହେବା? ଧାନ ମଣ୍ଡିରୁ ଧର ମନେ କରାଯାଉ 2 ଲକ୍ଷ, 3 ଲକ୍ଷ ଯାହା ବି ଆପଣଙ୍କର ପଇସା ଆସବା, ତ ଏଖାମାଡ଼େ ଆପଣ ଦିନକେ 50,000ରୁ ଲାଖେ ଟଙ୍କା ପତେ ଆପଣ ପଇସା ଉଠାବେ। ନାଇଁ ହେଲେ ଆପଣ 25,000 ଲେଖା କେତେ ଦିନ ପତେ ଖେଲବେ ଆଜ୍ଞା? ଦିନକେ 25-25 ହଜାର ଯଦି ଖେଲୁଛନ୍ ବୋଇଲେ ଲାଖେ ଟଙ୍କାକେ ଆପଣ 4 ଦିନ କରି ଉଠାବା ପଡ଼ବା। ତ ସବୁଠାରୁ ଗୁଟେ ମାଡ଼େ କାନେ ଛିଡ଼ାବେ ଆଜ୍ଞା? କର୍ରିକେ ନାକେ ହାତେ ଛିଡ଼ାବା କାମକେ ଆମେ କର୍ରି କାଁ ଧରାମା, ନକେ ଛିଡ଼ବା କାମକେ କର୍ରି କାଁ ଧରାମା? ତ ସବୁଠାରୁ ସମୟ ଥିବାରୁ ଇ କାମଟା କରିଦିଅନ୍। ଏବେ ଆସନ୍, ମୁଇଁ ବତେଇ ଦଉଛେଁ ଆପଣ କେନ୍ତା କେନ୍ ବ୍ୟାଙ୍କକେ ପଇସା ଆସବା, ଆପଣ କେନ୍ ବ୍ୟାଙ୍କରେ ନାଇଁ ଆସେ, ସବୁ ଡିଟେଲ୍ ଆପଣ ଚେକ୍ କରିପାରବେ। ତ ଏଥିର୍ ଲାଗି NPCI ମନେ ରଖନ୍, NPCI ଲେଖିକରି ସର୍ଚ୍ଚ କରନ୍। ତ ଆପଣକେ ଯେନ୍ତା ବତଉଛେ, ଆପଣମାନେ ହେନ୍ତା କରବେ, ବହୁତ ବଢ଼ିଆ ହିସାବରେ ଶିଖବେ। ଏନ୍ତା କଲା ପରେ ଦେଖନ୍, ଇନେ ଲେଖା ହଉଛେ କଷ୍ଟମର ଲେଖା ହଉଛେ, ଦେଖନ୍ କଷ୍ଟମର ଲେଖା ହେଇଛେ। ତ ଏଇ କଷ୍ଟମର ନେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ଦେଖନ୍, ଇନେ ଲେଖା ହଉଛେ ଭାରତ ଆଧାର ସିଡ଼ିଂ ଲେଖା ହେଇଛେ ଆଜ୍ଞା। ମୁଇଁ ଯେନ୍ ତରିକାରେ ଆପଣକେ ବତାବି ଯେ ଦୁନିଆରେ ବ୍ରହ୍ମାଣ୍ଡରେ ବି ଆପଣ ଏନ୍ତା ଭିଡ଼ିଓ ଖୋଜିବାକେ ନାଇଁ, ଖୋଜିଲେ ବି ନାଇଁ ପାଉନ୍ ଆଜ୍ଞା। ଆର୍ ହେତ୍କି ମୁଇଁ ଗ୍ୟାରେଣ୍ଟି ଦେସି ଆପଣକେ। ପରେ କାଏଁ କରବେ, ଇନେ ଯେନ୍ଟା କି ଚେକ୍ କରବେ ଆଧାର ମ୍ୟାପ୍ ଷ୍ଟାଟସ୍, ଯେନ୍ଟା କି ଷ୍ଟାଟସ୍ ଚେକ୍ କରବେ। ତ ଇନେ ଆପଣମାନେ ଚେକ୍ କରିଦିଅନ୍ ଆଜ୍ଞା, ଯେନ୍ଟା କି ଆଧାର ମ୍ୟାପ୍ ଷ୍ଟାଟସ୍, ଇ ଉପରେ ଆପଣ ସିଲେକ୍ଟ କରବେ।
ସିଲେକ୍ଟ କରି ସାରିଲା ପରେ ଇନେ କାଁ କରବେ? ଆପଣଙ୍କର ଆଧାର ନମ୍ବରଟା ଇନେ ଗୁଟେ ଗୁଟେ କରି ଆପଣ ଭରିଦେବେ। ଭରି ଦେଇ ସାରିଲା ପରେ ଏଇ କ୍ୟାପଚା କୋଡ଼କେ ତଲେ ଭରିଦେବେ। ଚାଲନ୍, ମୁଇଁ ଦେଖେଇ ଦଉଛେ ମୋରଟା କେନ୍ ବ୍ୟାଙ୍କରେ ଅଛେ, ଆପଣ ଦେଖିଲେ ନିହାତି ଜାଣିପାରବେ। ତାପରେ ତ ଦେଖନ୍, ସବୁ ଡିଟେଲଟା ଭରନୁ, ଆମେ କ୍ୟାପଚା କୋଡ଼ ଭରିଦେଲୁ। ତାପରେ ଆମେ ଚେକ୍ ଷ୍ଟାଟସ୍ ଅପସନେ ସିଲେକ୍ଟ କର୍ମା। ତ ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ଲିଙ୍କ୍ ଥିବା, ସେ ନମ୍ବର OTP ଯିବା, ସେ OTPଟା ଇନେ ଆପଣ ଭରିଦେବେ। ମୁଇଁ ଆପଣକେ ଯେନ୍ତା ବତଉଛେ, ଆପଣ ହେନ୍ତା କରବେ। ଇନେ ଆମେ କନଫର୍ମ ଅପସନ୍ରେ ସିଲେକ୍ଟ କର୍ମା। ଇନେ ସିଲେକ୍ଟ କଲା ପରେ ଦେଖନ୍, ଆପଣଙ୍କର ବତଉଛେ, ମାନେ ମୋରଟା ଯେନ୍ଟାକି ବତଉଛେ ଏବେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବତଉଛେ। ତ ମୁଇଁ କାଇଁ କରିଛେ ଆଜ୍ଞା, ସବୁବେଲେ ମୁଇଁ ଯେହେତୁ ଭିଡ଼ିଓ ଗୋଟେ ପ୍ରଚାର କରୁଛେଁ ବୋଇଲେ ମୁଇଁ ଆର୍ କମ୍ ଥିମି କେଁ? ପୋଷ୍ଟ ଅଫିସରେ ଯେନ୍ଟାକି ମୁଇଁ ଆଗରୁ ମୋର ଖାତା ଅଛେ IPPB ଆକାଉଣ୍ଟରେ ବୋଇଲେ ଆପଣ ସେଭିଂ ଆକାଉଣ୍ଟ ଗୋଟେ ଯାଇକରି ଖୋଲି ଦେଇଥିବେ। ମୁଇଁ ଆଗରୁ ଯେନ୍ଟାକି ସେଭିଂ ଆକାଉଣ୍ଟ ଖୋଲିଛେ ନା ଆଜ୍ଞା। ଆଉ ପ୍ରତ୍ୟେକ ପୋଷ୍ଟ ଅଫିସରେ ବଢ଼ିଆ ବଢ଼ିଆ ସ୍କିମ୍ ମାନେ ଅଛେ, ସେନ ସ୍କିମ୍ ମାନେ ଆପଣ ବେନିଫିଟ୍ ନିଅନ୍। ତ ଭିଡ଼ିଓ ମୁଇଁ କାଁଥି ଲାଗି ବନାଲି, ଆପଣମାନେ ନିଜେ ଏନ୍ତା କରି ଚେକ୍ କରିପାରବେ ଯେ ଆପଣଙ୍କର କେନ୍ ବ୍ୟାଙ୍କରେ ଅଛେ ଆଜ୍ଞା। ମାନେ ଆପଣଙ୍କର ଯେନ୍ ବ୍ୟାଙ୍କରେ ବ୍ୟାଙ୍କ ନେମ୍ ଯଦି ବତାଲା ବୋଇଲେ ସେ ବ୍ୟାଙ୍କରେ ହିଁ ଆପଣଙ୍କର ପଇସା ଆସବା, ଯାହାକି ଧାନ ମଣ୍ଡିର ପଇସା। ତ ସେଥିଲାଗି ଆପଣ କାଇଁ କରବେ ନା, ଏଇଭଳିଆ ନିଜେ ନିଜେ ଆରାମସେ ଚେକ୍ କରିଦିଅନ୍, ଜାଣିପାରବେ ଯେ ଆପଣ କେନ୍ ବ୍ୟାଙ୍କରେ ଆପଣଙ୍କର ପଇସା ଆସବା ବୋଲିକରି। କିନ୍ତୁ ମନେ ରଖୁନ୍ ଆଜ୍ଞା, ଆପଣ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ବୋଲେ ସେଭିଂ ଆକାଉଣ୍ଟ ଗୋଟେ ଖୋଲି ଦିଅନ୍ ପ୍ରଭୁ ସମୟ ଥିବା ଆଗରୁ, ନେହେଲେ ଆପଣ ବହୁତ ମାତ୍ରାରେ ହଇରାଣ ହେବେ। ହଇରାଣ ବୋଲେ କାଣା? ଆପଣ 15-20 ଦିନ କରି ପଇସା ଉଠାବେ ତ ଗୋଟେ ମାଡ଼େ ଆପଣ ଯେନ୍ ଧାନ ବିକୁଛନ୍, ମୋଟା ଆକାରରେ ପଇସା ଆଇଲେ ସିନା ଆପଣ ଯେକୌଣସି ଗୋଟେ କାମ କରିପାରିବେ ଆଜ୍ଞା। ଆଜ ଅନେକ, କାଲେ ଅନେକ ଅନେକ ଯଦି ପଇସା ଉଠାବେ ବୋଲେ ସେ ପଇସା କିଛି କାମରେ ନାଇଁ ଆସେ। ଆପଣମାନେ ଗୋଟେ ମାଡ଼େ ଲାଖେ 1.5 ଲାଖ ଟଙ୍କା ଯଦି ପଇସା ବ୍ୟାଙ୍କରୁ ୱିଡ୍ରାଲ୍ କରେ ବୋଲେ ଆପଣ ବିଭିନ୍ନ ଲାଖ ଋଣ ସୁଝି ପାରବେ, କେନ୍ ସୁନା ବନା ଘିନି ପାରବେ, ଲୋକର ଲାଖ ଉଧାର ସବୁ ସୁଝି ପାରବେ, ସୁନା ଗୁନା ଯଦି ବନ୍ଧା କରିଛନ୍ ବୋଲେ ସେଟା ମୁକୁଲେଇ ପାରବେ। କେତେ ପ୍ରକାର କାମ ଅଛି ଆଜ୍ଞା। ସଲା ଶାଲି ବାହାଘର ନେ ଛେଲ ପଟେ ବର୍ଣ୍ଣି ପଟେ ନେବେ, ଏନ୍ତା ଦେଖୁଁ ବୋଲେ ବହୁତ ପ୍ରକାର କାମ ମାନେ ଆପଣ ହେବା। ତ ସେଥିଲାଗି ସେଭିଂ ଆକାଉଣ୍ଟ ଗୋଟେ ଗୋଟେ ଖୋଲି ଦିଅନ୍। ଚାଷୀମାନଙ୍କର ପ୍ରଶ୍ନ ଉଠବା ଯେ ଧାନ ମଣ୍ଡି କେବକେ ଖୋଲା ବୋଲି। ଆଜ୍ଞା, ଧାନ ମଣ୍ଡି କେବକେ ଖୁଲବା ସେଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କଲା। ଏବେ ପତେ କୌଣସି ଅପଡେଟ୍ ନାଇଁ ଆସବା। ଆଉ ଗୋଟେ କଥା ମନେ ରଖିଥନ୍, ଆପଣ ଯେତେବେଲେ ଧାନ ମଣ୍ଡିରେ ଧାନଟା ବିକୁଛନ୍, ବିକି କରି 48 ଘଣ୍ଟା ମନେ ରଖନ୍, 48 ଘଣ୍ଟା ଭିତରେ ଆପଣର ଆକାଉଣ୍ଟକେ ପଇସା ଆସବା ଆଜ୍ଞା। ପହଲା ଯେନ୍ଟାକି ଆପଣଙ୍କର 2300 ଟଙ୍କା ଆସବା, ତାପରେ ବାକି ଯେନ୍ ବୋନସ୍ ପଇସା ଯେନ୍ 800 ଟଙ୍କା ଆପଣକେ ଘଣ୍ଟେ 2 ଘଣ୍ଟା ଗଲା ପରେ ପଲେଇ ଆସବା ଆଜ୍ଞା। ମାନେ ଗଲା ବର୍ଷ ବି ଦେଖମୁ ବୋଲେ ଜଣେ ଜଣେ ଲୋକଟା ପହଲା 2300 ଟଙ୍କା ଲେଖା ଆକାଉଣ୍ଟକେ ଆସଲା, ତାପରେ 5-10 ମିନିଟ୍ ଗଲା ପରେ ତାଙ୍କର ଆକାଉଣ୍ଟକେ ଯେନ୍ଟାକି ବୋନସ୍ ପଇସା, ଇନପୁଟ୍ ସବସିଡ଼ି ଯେନ୍ଟାକି ପଇସା ପଳେଇ ଆସଲା। ତ ଏଇଥର ବି ହେନ୍ତା ହେବା ପରା ଲାଗୁଛେ, କାଁ ଯେ ଗଲା ଥର ବି ସେ ଭଳିଆ କେସ୍ ହେଇଥିଲା। ଆଉ ମୁଇଁ ଗଲା ଥର ବି କହିଥିଲି ଆପଣମାନକେ ଯେ ଆପଣମାନେ ସେଭିଂ ଆକାଉଣ୍ଟ ଅଛେ ବୋଇଲେ ଆପଣ ଇ କାମ କରନ୍ ବୋଲିକରି, ପୋଷ୍ଟ ଅଫିସରେ ବୋଲିକରି। ତ ବହୁତ ସାରା ଆଜ୍ଞା ମାନେ ନେଇ କରି ଲାଷ୍ଟକେ ମୋତେ ଆପଣମାନେ ଫୋନ୍ ଫାନ୍ ନେଇ କରିବେ ଆଜ୍ଞା। ଆପଣଙ୍କ ସମୟ ଥିବାରୁ ମୋର କାମଟା ମୁଇଁ କରିଦେଲି। ତ ଆପଣମାନେ ଏଇ କାମ କରେ ବୋଲି ମୋର ଆଶ ଅଛେ। ବରଂ ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କଲେ ବି ଚଲବା, ଲାଇକ୍ ଲୁକା ନେଇ କଲେ ବି ଚଲବା, କିନ୍ତୁ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ବୋଲେ ସେଭିଂ ଆକାଉଣ୍ଟ ଗୋଟେ ନିହାତି ଖୋଲନ୍ ଆଜ୍ଞା। ଆପଣକେ ମୁଇଁ ବିନତି ଅନୁରୋଧ କରୁଛେଁ, ଲାଷ୍ଟକେ ଆପଣମାନେ ନେଲେ ହଇରାଣରେ ପଡ଼ବେ ଆଜ୍ଞା। ଆର୍ ମୋର୍ ଚ୍ୟାନେଲ୍ ଥିଲା ପତେ ଆପଣ କେତେବେଲେ ବି ହଇରାଣ ନାଇଁ ପଡ଼ନ୍। ଯାହା ବି ପ୍ରୋବ୍ଲେମ୍ ଥିବା ତାର ସଲ୍ୟୁସନ୍ ବିଷୟରେ ମୁଇଁ ଆପଣଙ୍କୁ ସବୁବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବତେଇଛେଁ। ଏନ୍ତା ନାଇଁ ଯେ କେବଳ ଧାନ ମଣ୍ଡିର କଥା ନାଇଁ କହିବା, ପ୍ରତ୍ୟେକ ଜାଗାର ସଲ୍ୟୁସନ୍ ଭିଡ଼ିଓ ଆମେ ପ୍ରଚାର କରିଛୁ ଆଜ୍ଞା।